ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ହାତୀବେନା ଗ୍ରାମରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଗୋଷ୍ଠୀ ସଂଘର୍ଷରେ ୪ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ରାଇଘର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କିଛି ପରିବାରକୁ ସାମାଜିକ ବାସନ୍ଦକୁ ନେଇ ଏ ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ତେବେ ୪ ଜଣ ଏ ଗୋଷ୍ଠୀ ସଂଘର୍ଷରେ ଆହତ ହୋଇଛନ୍ତି। ଆହତମାନଙ୍କୁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିଛି ପରିବାରକୁ ସାମାଜିକ ବାସନ୍ଦ ଏଇ କଥାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା। ନବରଙ୍ଗପୁର ରାଇଘର ଥାନା ହାତୀବେନା ଗାଁରେ ଏ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି, ଯେଉଁଥିରେ କି ୪ ଜଣ ଆହତ ହୋଇଛନ୍ତି। କୃଷ୍ଣପ୍ରସାଦ ପଟ୍ଟନାୟକ ଉମରକୋଟ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। କୃଷ୍ଣପ୍ରସାଦ, କ'ଣ ସୂଚନା ରହୁଛି, ଗୋଷ୍ଠୀ ସଂଘର୍ଷର କାରଣ କ'ଣ?
ଦେଖନ୍ତୁ ଶକ୍ତି, ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘଦିନ ଗୋଷ୍ଠୀ ସଂଘର୍ଷ ଜାରି ରହିଥିଲା। ଗୋଷ୍ଠୀ ସଂଘର୍ଷ ଯୋଉ 12 ଜଣ, ଗୋଟିଏ ଗାଁର 12 ଜଣ, 12ଟି ପରିବାରକୁ ସେମାନେ ପୂର୍ବରୁ ପସନ୍ଦ କରିଥିଲେ। ସେମାନେ ପସନ୍ଦ କରିବାର କାରଣ ହେଲା ସରକାର ଜମି ପାଇବା ଯୋଉ ନୀତି ନିୟମ ଥିଲା, ଯେ ପୂର୍ବରୁ ଯୋଉ ପ୍ରଚଳିତ ଆସିଥିଲା, ଯୋଉ ବେଙ୍ଗଲୀ ରିଫ୍ୟୁଜି ମାନଙ୍କୁ ଯୋଉ ଦେଇଥିଲେ କଳା ବହି, ସେଇ କଳା ବହି ଦେଖିଲା ପରେ ଜାଗା ଦେବାର ଯାହା ନିୟମ, କିନ୍ତୁ ସେଇ ଯୋଉ 12 ଜଣ ପରିବାର ସେମାନଙ୍କ ପାଖରେ ସେଇ କଳା ବହି ନଥିଲା ବୋଲି ସେମାନଙ୍କ ଗ୍ରାମବାସୀ ଅନ୍ୟତ୍ର ବାସନ୍ଦ କରିଥିଲେ ଏବଂ ବାସନ୍ଦ କଲା ପରେ ତାଙ୍କ ସହିତ ସବୁ ପ୍ରକାର ସମ୍ପର୍କ ତୁଟେଇ ଦେଇଥିଲେ। ଏଭଳି କି ଯୋଉ ସେମାନେ ଯୋଉ ଏରିଆରେ ବାସ କରୁଛନ୍ତି ସେଇ ଜାଗାରେ ହାତୀବେନା ଗାଁରେ ସେମାନଙ୍କୁ ନିଆଁ ପାଣି ବି ବନ୍ଦ କରିଦେଇଥିଲେ ଏବଂ ଏଇ ଯୋଉ ଜିନିଷ ପତ୍ର ମଧ୍ୟ ଦୋକାନରୁ ସଉଦା କିଣାକୁ ବନ୍ଦ କରିଦେଇଥିଲେ। ଏବଂ ଏଇ ଯୋଉ ଜିନିଷଟା ଦୀର୍ଘ ଦିନ ହେଲା ଲାଗି ରହିଥିଲା, ଏଇ ଯୋଉ ବାସନ୍ଦ ହୋଇଥିବା ପରିବାର ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣେଇଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏବଂ ଏଇ ଯୋଉ ସୁବିଧାର ଫାଇଦା ଉଠାଇ ଯୋଉ ଗାଁ ବାହାରୁ ଯୋଉ ଅପର ଗୋଷ୍ଠୀ, ସେ 12ଟି ବାସନ୍ଦ ପରିବାରକୁ ଛାଡି ଅନ୍ୟ ଯୋଉ ଗୋଷ୍ଠୀ ଅଛନ୍ତି ସେମାନେ ପୁଣି ଥରେ ସେମାନଙ୍କୁ ଆକ୍ରମଣ କରିଛନ୍ତି ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ହେଲା ମଧ୍ୟରେ ଦୁଇ ଜଣ ଆହତ ହୋଇଥିଲେ ଏବଂ ଆହତମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କୃଷ୍ଣପ୍ରସାଦ ସମସ୍ତ ସୂଚନା।